ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବିନୋଦିନୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପକ୍ଷରୁ କମ୍ପାନୀ ବିରୁଦ୍ଧରେ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଫେରାଦ। ଜମାରାଶି ଫେରସ୍ତ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଚିଟ୍ଫଣ୍ଡ ଠକେଇକୁ ନେଇ ରାଜ୍ୟରେ ଚାଲିଥିବା ତନାଘନା କୋହଳ ହୋଇଯାଇଥିବା ବେଳେ ଏବେ ପୁଣି ଏକ ଠକେଇ ମାମଲା ପଦାକୁ ଆସିଛି। ବିନୋଦିନୀ କମ୍ପାନୀ ଲୋକଙ୍କଠାରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଠକି ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଦୋଷୀଙ୍କୁ ଗିରଫ କରିବା ସହ ଜମାକାରୀଙ୍କ ଜମାରାଶି ଫେରାଇ ଦେବା ଦାବିରେ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
କୋଉ ଗାଁ?
ଆମର ତୁମ୍ବା ପଞ୍ଚାୟତ। ଆଚ୍ଛା, ସେ ଆମେ ପଞ୍ଚାୟତରେ ଆମେ ଟିକେ ଆମର ଏଜେଣ୍ଟ ବାବୁ ଆମେ କହୁଥିଲା ଯେ ଆମେ ତମ ଫର୍ମର ମିଶିକି ଦେବ ସେ ସେମାନଙ୍କୁ ଆଉ ଟଙ୍କା ପଇସା ତମେ 15,000 15,000 ବାନ୍ଧିଲେ ଦେବେ, 30,000 ଆସିବ ବୋଲି କହିଥିଲେ।
କେତେ ବର୍ଷରେ?
5 ବର୍ଷରେ ଆଜ୍ଞା। 5 ବର୍ଷରେ ବାନ୍ଧିଥିଲେ ଆଜ୍ଞା, ସେଟାକୁ ଆମେ 6 ବର୍ଷ ଛାଡ଼ିଲୁ।
5 ବର୍ଷ ହେଇଗଲା?
ହଁ, 5 ବର୍ଷ ହେଇଗଲାଣି।
ପଇସା ମିଳିଲା?
ମିଳିନାହିଁ।
ଆମର ଏଇ ସହଯୋଗ ଦ୍ୱାରା ଆଜ୍ଞା, ଆଉ 5 ବର୍ଷ ହେଲେ ପଇସା ଆଉ ବଢ଼ିବ ବୋଲି କହୁଥିଲା। ସେ ଆମେ ଏମିତି ଆଉ ପରିଶ୍ରମ କରିକିରି ବାହାରେ ଏମିତି ବୁଲିକିରି ଖଟିକିରି ପଇସା ଜମାଇକି ରଖିଥିଲି। ସେମିତି ଖଟିକିରି ତାପରେ ପଇସା ଥିଲା।
କେତେ ଟଙ୍କା ବାନ୍ଧିଥିଲ?
50,000 ଅଛି ପଇସା।
କେତେ ମିଳିବ ବୋଲି କହିଥିଲେ?
ଲକ୍ଷ ଟଙ୍କା ମିଳିବ ବୋଲି।
କେତେ ବର୍ଷ ପରେ?
5 ବର୍ଷ ପରେ।
ଆଚ୍ଛା।
5 ବର୍ଷ ହେଇଗଲାଣି, 6 ବର୍ଷ ହେଇଯାଉଛି।
ହଁ, ମିଳିଲା ପଇସା ମିଳିଲା?
ଏବେ ପର୍ଯ୍ୟନ୍ତ କିଛି।
19 ପଟ ଖାତା ଆଉ 22ଟା ଆଉ ସିକ୍ୟୁରିଟି। ଆଉ ସେ ଏମିତି ଆଶା ଦେଖାଇକି ମୋତେ କହିଲା, ତୁ ଯାଇ ଗାଁ ଯାଇ ପ୍ରସାର କରିକି ଏ କିଏ ଖାତା କରିବ, କିଏ ବନ୍ଦ କରିବ, ଅଯୋଧ୍ୟା ନଗରରେ ଆସି ପଇସା ବାନ୍ଧିବ। କିନ୍ତୁ ସବୁ ଖାତା ଖୋଲିଲେ, ସବୁ ଅଯୋଧ୍ୟା ନଗରରେ ଆସି ପଇସା ବନ୍ଧା ହେଲା। ଆଉ ସେଠି ଥିଲା କିଏ ଟୁଲୁ ପ୍ରଧାନ ମ୍ୟାନେଜର ଥିଲେ, ବ୍ରାଞ୍ଚ ମ୍ୟାନେଜର। ଆଉ କିଏ କିଏ ଯାଉ ଥିଲେ ସାର୍ ଅଛି।
ଆପଣ କେତେ ଟଙ୍କା ବାନ୍ଧିଛନ୍ତି?
ମୁଁ ତ ବାନ୍ଧିଲି ଖାତା କେତେ, ଆମର ଫ୍ୟାମିଲି ସବୁ 6-7 ଜଣ।
ଆପଣ ଶୁଣ, ଆପଣ ଏଜେଣ୍ଟ ଥିଲେ, କେତେ ଜଣ ହିତାଧିକାରୀ, କେତେ ଜଣଙ୍କର ଆଣି କେତେ ଟଙ୍କା ବାନ୍ଧିଥିବେ ଆପଣ?
ମୁଁ ପ୍ରାୟ 9 ଲକ୍ଷ ଟଙ୍କା ବାନ୍ଧିଲି।
ବାନ୍ଧିଛନ୍ତି। କେବେ ସବୁ ମ୍ୟାଚୁରିଟି ପୁରିଲା?
ଏବେ 5 ବର୍ଷ ଉପରେ ହେଇଗଲାଣି ସାର୍।
ଦଉନି ପଇସା ଦଉନି?
ନାଇଁ, 19 ବର୍ଷ 19 ହେଇଗଲାଣି ଏବେ, 2019 ହେଇଗଲା, 2015 ଫେରାଇ ହେଇଥିଲା।
ବ୍ରହ୍ମପୁର ସହରରେ ବିନୋଦିନୀ ଚିଟ୍ଫଣ୍ଡ ସଂସ୍ଥା ଖୋଲି ବିଭିନ୍ନ ପ୍ରକାରର ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କଠାରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛି ସଂସ୍ଥା। ଟଙ୍କା ଫେରସ୍ତ ପାଇଁ ଦାବି କରି ଜମାକାରୀ ନିରାଶ ହେବା ପରେ ନ୍ୟାୟ ପାଇଁ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଆଜି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କ୍ଷତିଗ୍ରସ୍ତ ଏକାଠି ହୋଇ ଏହି ଦାବି କରିଛନ୍ତି। ଏନେଇ ଜମାକାରୀଙ୍କ ପକ୍ଷରୁ ବୈଦ୍ୟନାଥପୁର ଥାନାରେ ଏକ ଲିଖିତ ଏତଲା ଦିଆଯିବା ସହ ରାଜ୍ୟ ଅର୍ଥନୈତିକ ଅପରାଧ ଶାଖାରେ ମଧ୍ୟ ଅଭିଯୋଗ କରିଥିବା କହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀଙ୍କ ଓକିଲ।
ଏଇ ବିନୋଦିନୀ ପ୍ରୋଜେକ୍ଟ କମ୍ପାନୀ ନାଁରେ ଲିମିଟେଡ଼, ବିନୋଦିନୀ ପ୍ରୋଜେକ୍ଟ ଲିମିଟେଡ଼ କମ୍ପାନୀ ନାଁରେ ଗୋଟେ ଏମାନେ ଅଯୋଧ୍ୟା ନଗର ପ୍ରଥମ ଗଳି, ବ୍ରହ୍ମପୁର SP office ପାଖରେ ମାତ୍ର 100 ମିଟର ଦୂରରେ ଗୋଟେ ଅଫିସ୍ ଖୋଲିଥିଲେ 2014 ମସିହାରୁ। 2014 ମସିହାରୁ ସେମାନେ ବ୍ୟବସାୟ କରି ବିଭିନ୍ନ ଏଜେଣ୍ଟ ଜରିଆରେ ଅର୍ଥ ସଂଗ୍ରହ କଲେ। ଏହି ପାତ୍ରପୁର ବ୍ଲକର ଜରଡ଼ା, ସୁରଙ୍ଗୀ, ତୁମ୍ବା ଏ ଅଞ୍ଚଳର ବିଭିନ୍ନ ଆଦିବାସୀମାନଙ୍କ ଠାରୁ ପ୍ରାୟ ହଜାର ହଜାର ଟଙ୍କା ଜମି ଦେବା ନାଁରେ ହଡ଼ପ କରି ସେମାନେ ଠକି ନେଇଗଲେ ଏବଂ ସେମାନଙ୍କୁ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ଦେଲେ ଯେ 5 ବର୍ଷରେ ତୁମର ଏଇ ଫିକ୍ସଡ ଡିପୋଜିଟ୍ ଟଙ୍କା ଡବଲ୍ ହେବ, 8 ବର୍ଷରେ ତ୍ରିବଲ୍ ହେବ, ଯଦି ତୁମେ ଟଙ୍କା ନ ନେବ ତାହେଲେ ତୁମ ନାଁରେ ଜମି ରେଜିଷ୍ଟ୍ରି କରାଯିବ। ସେମାନେ ଟଙ୍କା ଫେରେ ମ୍ୟାଚୁରିଟି ହେବା ପରେ ଏଇ ଅଞ୍ଚଳର ସବୁ ଲୋକମାନେ, ଶହ ଶହ ଲୋକ ଆସି ଯେତେବେଳେ ଅଫିସକୁ ଆପ୍ରୋଚ୍ କଲେ, 2016 ମସିହାରେ ଅଫିସ୍ ବନ୍ଦ କରି ଏମାନେ ଫେରାର ହେଇଗଲେ। ଏ ଫେରାର ହେଇଯିବା ପରେ ସାର୍ଟିଫିକେଟ୍ ଧରି ଏମାନେ ଘୁରି ବୁଲିଲେ, ଜରଡ଼ା ଥାନା ବିଭିନ୍ନ ଜାଗାରେ ଘୁରି ବୁଲିଲେ। ଶେଷରେ ସମସ୍ତେ କହିଲେ, ଯେହେତୁ ଏଇଟା ବୈଦ୍ୟନାଥପୁର ଥାନା ଅଣ୍ଡରରେ ଅଫିସଟା ଅଛି, ତେଣୁ ଆପଣ ବୈଦ୍ୟନାଥପୁର ଥାନା ଯାଆନ୍ତୁ, ଏସ୍ପିକି, ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଗୁହାରି କରିବେ ଏବଂ ଥାନାରେ ରିପୋର୍ଟ ଦେବେ, ତାହେଲେ ଆପଣଙ୍କ ଟଙ୍କା ଫେରି ପାଇବା ପାଇଁ ସେମାନେ ନିବେଦନ କରିକି ଏବଂ ଏଫଆଇଆର୍ ଦେଇକି ଆଜି ସେମାନେ ଅନୁରୋଧ କରିଛନ୍ତି।
ଜମାକାରୀଙ୍କଠାରୁ ଲିଖିତ ଏତଲା ପାଇବା ପରେ ଘଟଣାର ତଦନ୍ତ କରାଯିବ ଓ ଆବଶ୍ୟକ ସ୍ଥଳେ ଇଓଡବ୍ଲ୍ୟୁ ଶାଖାର ସହଯୋଗ ନିଆଯିବ ବୋଲି ବ୍ରହ୍ମପୁର ଏସ୍ଡିପିଓ କହିଛନ୍ତି।
କ'ଣ କମ୍ପାନୀ ଅଛି, ଯେଉଁ ଜମାକାରୀମାନେ ଅଛନ୍ତି, ସେମାନଙ୍କ ନେଇ କ'ଣ ସାର୍ କେସ୍ ପତ୍ର କ'ଣ ରହିଛି ଆଗକୁ?
ଆମର ଏଇ ମାର୍ଚ୍ଚ 2018ରେ ଯେଉଁଟା କେସ୍ ହେଇଥିଲା ତାଙ୍କ ଏଇ କମ୍ପାନୀ ଏବଂ ଡାଇରେକ୍ଟର ଏଗେନଷ୍ଟରେ, ସେଇ କେସ୍ରେ ଆମେ ପ୍ରୋଗ୍ରେସ୍ ବହୁତ କରିଦେଇଛୁ ଏବଂ ସେଇ କେସ୍ରେ ଆମେ ଦିଗପହଣ୍ଡି ଅଞ୍ଚଳରେ ମଧ୍ୟ କିଛି ଲୋକ ଏଇ ଯେଉଁ କହି ରଖୁଛୁ କି ଏଇ ଯେଉଁ ଦୁଇଟା କେସ୍ ହେଇଥିଲା, ସୁରଟର ଦୁଇ ଜଣ ଲୋକ ଆସି ରିପୋର୍ଟ କରିଥିଲେ, ଯେତେବେଳେ ଏମାନେ ଆସିନଥିଲେ।
ସୁରଟର ଲୋକ ଆସି ସେମାନଙ୍କ ନାଁରେ କେସ୍ ଦେଲା ପରେ ଆମ ଇନଭେଷ୍ଟିଗେସନ୍ ଚାଲିଥିଲା। ସେଥିରେ ଆମେ ଦିଗପହଣ୍ଡିର କିଛି ଲୋକ ଆସି ମଧ୍ୟ ରିପୋର୍ଟ କରିଥିଲେ ସିମିଲାର ସେଇ କମ୍ପାନୀ ଏବଂ ସେଇ ଡାଇରେକ୍ଟର ବିରୁଦ୍ଧରେ। ତେଣୁ ଯେହେତୁ ଗୋଟେ କମ୍ପାନୀ ଏଗେନଷ୍ଟ ଥିଲା, ଫ୍ୟାକ୍ଟ୍ରି ସେମ୍ ଥିଲା, ତେଣୁ ସେମାନଙ୍କୁ ଆମେ ଏଇ କେସ୍ରେ ଗ୍ରହଣ କଲୁ, ସାକ୍ଷୀ ଭାବେ ଗ୍ରହଣ କରି ତାଙ୍କର ଯେ ଡକୁମେଣ୍ଟସ୍ ଆମେ ସିଜର କରିଛୁ ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନିଆହେଇଛି। ସେ ଷ୍ଟେଟମେଣ୍ଟକୁ ବେସ୍ କରିକି ଆମେ କୋର୍ଟରେ, ଆମ ଏଇଠିକା ଯେଉଁ OPID court ଅଛି, ସେଥିରେ ଡକୁମେଣ୍ଟ ଆମେ ପ୍ରଡ୍ୟୁସ୍ କଲୁ। ପ୍ରଡ୍ୟୁସ୍ କଲା ପରେ ଆମ ଏଇ ହିତେନ ସ୍ୱାଇଁ, ଧୀରେନ ସ୍ୱାଇଁ, ମ୍ୟାନେଜିଂ ଡାଇରେକ୍ଟର ଓ ଡାଇରେକ୍ଟର, ସେମାନେ କୋରବା ଥାନା ପୋଲିସ ତାଙ୍କୁ ଆରେଷ୍ଟ କରିଛି। ଏଇ 5 ମାସ, ମେ ମାସରେ ଏବଂ ଜୁନ୍ ମାସରେ ଆରେଷ୍ଟ କରି ତାଙ୍କୁ କୋରବା ଜେଲରେ ସେମାନେ ଅଛନ୍ତି। ତାଙ୍କ କୋର୍ଟରେ ମଧ୍ୟ କେସ୍ ଚାଲିଛି ଏଇ ଦୁଇ ଜଣଙ୍କ ବିରୁଦ୍ଧରେ, ଯେହେତୁ ସେମାନେ ସେଠି ମଧ୍ୟ କମ୍ପାନୀ ଖୋଲି ଲୋକଙ୍କୁ ଠକିଥିଲେ। ତେଣୁ ଆମେ ବର୍ତ୍ତମାନ ନ୍ୟାୟିକ ପ୍ରୋସେସ୍ ଅନୁସାରେ ଆମେ ବର୍ତ୍ତମାନ ତାଙ୍କୁ ଏଠିକା ମାଜିଷ୍ଟ୍ରେଟ୍ ସେଠିକା ମାଜିଷ୍ଟ୍ରେଟ୍ଙ୍କୁ ଲେଖିଛନ୍ତି ତାଙ୍କୁ ସ୍ପେୟାର କରିବା ପାଇଁ। ତାଙ୍କୁ ଲେଖିଥିଲେ ଏବଂ ପ୍ରଡକ୍ସନ୍ ୱାରେଣ୍ଟ ଇସ୍ୟୁ କରାହେଇଥିଲା। କିନ୍ତୁ ତାଙ୍କର ଯେହେତୁ କେସ୍ ସେମାନେ ଚାର୍ଜସିଟ୍ ହେଇନଥିଲା ଏବଂ ଚାର୍ଜ ଫ୍ରେମ୍ ହେଇନଥିଲା, ତେଣୁ ସେମାନେ ଆଲାଉ କଲେ ନାହିଁ। ତେଣୁ ଆମେ ଆଉଥରେ ମଧ୍ୟ ପୁଣି ଆଉଥରେ ପ୍ରଡକ୍ସନ୍ ୱାରେଣ୍ଟ ଇସ୍ୟୁ କରିବାକୁ ଲେଖିଛୁ। ସେମାନେ ବହୁତ ଜଲ୍ଦି ଏଠି ଆସି କୋର୍ଟରେ ପ୍ରଡ୍ୟୁସ୍ ହେବେ। ତାଙ୍କର ପ୍ରପର୍ଟି କେଉଁଠି କେଉଁଠି ଅଛି ଆମେ ଲୋକେଟ୍ କରିବା ପାଇଁ ଆମର ବିଭିନ୍ନ ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନକୁ ମଧ୍ୟ ଆମେ ଚିଠି କରିଛୁ ଏବଂ କମ୍ପାନୀର କ'ଣ କିଏ କିଏ ଅଛନ୍ତି ଡାଇରେକ୍ଟର, ଆଉ କିଏ ଥିବେ କାଳେ ତାଙ୍କର ROC document ମାଗିଛୁ ଏବଂ ବିଭିନ୍ନ ଅନ୍ୟାନ୍ୟ ବ୍ୟାଙ୍କରେ କେତେ କ'ଣ ଟଙ୍କା ଅଛି ତାଙ୍କର ସେ ବିଷୟ ମଧ୍ୟ ଦିଆହେଇଛି। ଏବଂ ସେ ସବୁ ଆସିଲା ପରେ ଏବଂ ଏ ଆକ୍ୟୁଜ୍ ଯେଉଁଠି ପ୍ରଡକ୍ସନ୍ ହେଲା ପରେ ଆମେ ତାକୁ ଯେଉଁଟା ଆଡ୍ ଇଣ୍ଟରିମ୍ ପ୍ରପୋଜାଲ୍, ତାର ପ୍ରପର୍ଟି କନଫିସ୍କେସନ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବେ, ସେ ମଧ୍ୟ ଆରମ୍ଭ କରିବୁ। ଏବଂ ଏଇମାନେ ଯେ ଆଜି ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଫିକ୍ସଡ ଡିପୋଜିଟ୍ ବଣ୍ଡ ଦେଖାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଇ କେସ୍ରେ ଆମେ ଡିପୋଜିଟର ଭାବେ ଗ୍ରହଣ କରି ତାଙ୍କର ସେଇ କେସ୍ ସେମାନେ ଆଡ଼୍ ହେବେ, ସାକ୍ଷୀ ହିସାବରେ ଗ୍ରହଣ କରାହେଉଛି ଏବଂ ତାଙ୍କର ଯେମିତି କେମିତି ପଇସା ଫେରି ପାଇବେ ତାଙ୍କର ଆମେ ବ୍ୟବସ୍ଥା ଆରମ୍ଭ ଆଜିଠୁ କଲୁ।
ବାରମ୍ବାର ଏଭଳି ଘଟଣା ଘଟୁଥିଲେ ହେଁ ଅଧିକ ଅର୍ଥ ପାଇବା ଲୋଭରେ ଲୋକଙ୍କୁ କ୍ଷତି ସହିବାକୁ ପଡୁଛି ଏବଂ ଆଇନର ଗୋଳାବାଟର ସୁଯୋଗ ନେଉଛନ୍ତି ଅସାଧୁ କମ୍ପାନୀ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।